ବିଶ୍ୱାସ ଭରସା ରଖି ସଂସାର କରେ ଆଉ ଅଗ୍ନି ଦେବତା ପାଖରେ ସାତ ଜନ୍ମ ସାଥୀ ହେଇ ରହିବାକୁ ଶପଥ କରନ୍ତି। ହେଲେ ଏମାନେ ନିଜ ଦେହର ଭୋକ ମେଣ୍ଟେଇବାକୁ ପରପୁରୁଷ ସହ ନୀଲଜଙ୍କ ଭଳି ଲେଉଟି ପଡ଼ନ୍ତି। ବାରି ନାରୀ, ବାহ ବାହ, ତୋର କେତେ ରୂପ, କେତେ କାହାଣୀ! I mean to say, ତୁମେ ଗୋଟେ ବେଶ୍ୟା, ଗୋଟାଏ କଲଗାର୍ଲ।
ମୁଁ ଗୋଟାଏ ବେଶ୍ୟା? ମୁଁ ଗୋଟାଏ କଲଗାର୍ଲ?
କୁହ କୁହ, କେତେ ପୁରୁଷ ସହ ସମ୍ପର୍କ ରଖିଲେ ନାରୀ ପୂର୍ଣ୍ଣତା ପାଇଥାଏ? Yes.
ଏ ବିନୟ, ତମେ ବୋଧେ ମଡର୍ଣ୍ଣ ଯୁଗର ସ୍ପର୍ଶକୁ ଏପର୍ଯ୍ୟନ୍ତ ଟଚ୍ କରିନ। ଆଜିକା ସୋସାଇଟିରେ ସ୍ୱାମୀମାନଙ୍କୁ I card କରି ଟୋକାମାନଙ୍କୁ ନେଇ ହୋଟେଲରେ ମଜା କରିବାର ଷ୍ଟାଇଲ ଟିକେ ଅଲଗା।
I say stop it! ତମ ଭଳି ଗୋଟାଏ ବେଶ୍ୟା ମତେ ସଭ୍ୟତାର ଶାସ୍ତ୍ର ପଢ଼ାଉଛି, ଶାସ୍ତ୍ର। କଣ କହିଲ? ତମେ କୋଟିପତି ଶମ୍ଭୁ ସାହୁର ଝିଅ, ବଟ୍ କୁମାର ସାହାଣୀ ତମ ଭାଇ, ଆଉ ତମ ଭାଇ ଭଉଣୀର ସମ୍ପର୍କ ହୋଟେଲ ବେଡ୍ ଉପରେ। ଆଉ ଏଠିକାର ପୁରୁଷମାନଙ୍କୁ ଫସେଇବା ପାଇଁ ତମେ ଗୋଟେ ଅଭିନେତ୍ରୀ ପାଲଟି ଯାଅ। ଆଉ ଏ କୋଟିପତିର ପୁଅମାନେ ତମର ଏ ରଙ୍ଗ ପାଟର ବଳ ରଙ୍ଗୀନ ରୂପକୁ ଦେଖି ତମ ପାଦ ଚଟା କୁକୁର ପାଲଟି ଯାଅ।
ବିନୟ ଦାସ, ଏଇଟା ହଉଛି ହୋଟେଲ। ଏଇ ହୋଟେଲରେ ତୋ ସ୍ତ୍ରୀ ସହିତ ମୁଁ ରାତି କାଟିବି। ଆଉ ଯେତେବେଳେ ସମସ୍ତେ ଜାଣିବେ ତୋ ସ୍ତ୍ରୀ ସହିତ ମୁଁ ରାତି କାଟୁଛି, ତୋ ଉପରକୁ ଛେପ ପକେଇବେ, ଛେପ।
ଲାଜ ଲାଗୁଛି, ଲାଜ। ନିଜ ସ୍ତ୍ରୀକୁ ଧୋକା ଦେଇ ଗୋଟାଏ କଲଗାର୍ଲ ସହ ତମ ପୁରୁଷ ପଣିଆକୁ ବନ୍ଧା ପକାଇବାକୁ ଲାଜ ଲାଗୁନି? କୁହ।
ବିନୟ ଦାସ, ଓ ଏଇଠି ଏବେ ତୋତେ ସଫା କରିଦେବି, ହାରାମଜାଦା।
My dear husband, ତମର ଏ ଶଙ୍ଖା ଆଉ କୁନାଲଙ୍କର ଏ ଦେହ, ଦରକାର ନାହିଁ ତମର ଏ ଶଙ୍ଖା। ନିଅ ତମ ସିନ୍ଦୁର।
ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ହାରିଲ କେତେ, ଜିତିଲ କେତେ ବିନୟ? ଭଲ ଭାବେ ଟିକେ ପଛକୁ ଫେରି ଦେଖ, ସମ୍ପର୍କର ଶଗଡ଼ ଗାଡ଼ିଟା ତମ ଠାରୁ କେତେ ଦୂରରେ ରହିଯାଇଛି।
ଅର୍ଜୁନ, ତମେ କଣ ଟଙ୍କା ପଛରେ ତମ ଗୀତାକୁ ଧୋକା ଦେଇନ? ତମ ପ୍ରେମକୁ ପ୍ରତାରଣା କରିନ?
ସମୟ କହିବ କିଏ କାହାକୁ ଧୋକା ଦେଇଛି, କିଏ କାହାକୁ ପ୍ରତାରଣା କରିଛି। ଯାଅ ବିନୟ ଦାସ, ତମ ସେ ଗୋପପୁର ଭଙ୍ଗା କୁଡ଼ିଆକୁ ଫେରି ଯାଅ, ଯେଉଁଠି ଶାନ୍ତି ଅଛି ଆଉ ତୃପ୍ତି ବି ଅଛି। ଯାଅ, ଫେରି ଯାଅ।
ହଁ, ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆଜି କ୍ଳାନ୍ତ ହୋଇଯାଇଛି, କିନ୍ତୁ ମୋର କ୍ଳାନ୍ତ ଦୂର କରିବା ପାଇଁ ମୋ ମା କୋଳ ଖୋଜୁଛି। ହେଲେ ଅର୍ଜୁନ, ଗୋଟେ କଥା ଆପଣ ମନେ ରଖିଥିବେ, ସେ କୁନାଲ ସାହାଣୀ ଆଉ ତା ବାପା ଶମ୍ଭୁ ସାହାଣୀକୁ ଆପଣ କେବେ ବି ଛାଡ଼ିବେନି। ଯେମିତି ହଉ ନା କାହିଁକି ଆପଣ ଇମିଡିଏଟଲି ଆରେଷ୍ଟ କରିବେ ଅର୍ଜୁନ, ଆରେଷ୍ଟ କରିବେ। ମୁଁ ଆସୁଛି।
ଅର୍ଜୁନକୁ ତମେମାନେ କେହି ଠିକ ସେ ଚିହ୍ନି ପାରିଲନି। ତମେ ସେଇଦିନ ଚିହ୍ନିବ ଯୋଉଦିନ ଏ ଅର୍ଜୁନର ମିଶନ ସକ୍ସେସ୍ ହେବ। ମୋ ଝିଅ ଓ ନିଶ୍ଚୟ ସଫଳତାର ସତତା।